ନମସ୍କାର, ମୁଁ ଶୁକ୍ଲା। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। Happy Buddha Purnima to you all. ଆଜି ବୁଦ୍ଧଙ୍କର ଜନ୍ମଦିନ, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କୁ ଆଜି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ନାଗପୁର ଟୁ ପଞ୍ଚମଢ଼ି, ତ ଆପଣମାନେ ବୋଧେ ଦେଖିଥିବେ। ଆକ୍ଚୁଆଲି ପଞ୍ଚମଢ଼ି ଟ୍ରିପ୍ ମୋର ବହୁତ ଲମ୍ବା ହେଇଗଲା ବୋଲି ଆପଣଙ୍କୁ ପାର୍ଟ ପାର୍ଟ କରିକି ମୁଁ ଭିଡ଼ିଓ ଦେଖେଇବି। ଆଉ ନେକ୍ସଟ ଭିଡ଼ିଓ ଚାଲନ୍ତୁ ମୋ ସାଙ୍ଗରେ ଆଜି ଦେଖିବେ, ଆମେ ନେକ୍ସଟ ଡେ ପଞ୍ଚମଢ଼ି ଭିଜିଟ୍ରେ ଆମେ କୁଆଡ଼େ ଯାଇଥିଲୁ। ଆପଣ ଚାଲନ୍ତୁ ଦେଖିବା ପଞ୍ଚମଢ଼ି ଭିଜିଟ୍। ବାଇସନ୍ ଲଜ୍ ହାର୍ଟ ଅଫ୍ ସିଟିରେ ଅଛି। ଟୁରିଷ୍ଟମାନଙ୍କ ପାଇଁ ଏଠାକୁ ଆସିବାକୁ ପଡ଼ିଥାଏ, କାରଣ ପଞ୍ଚମଢ଼ି ସାଇଟ୍ ସିଇଂ ପାଇଁ ଏଠାରୁ ପରମିସନ୍ ନେବାକୁ ପଡ଼ିଥାଏ। ପ୍ରାଇଭେଟ୍ ଗାଡ଼ିରେ ଟୁରିଷ୍ଟ ସ୍ପଟ୍କୁ ଯାଇପାରିବେନି। ଏଠାରୁ ଜିପ୍ସି ହାୟର କରିବାକୁ ପଡ଼େ। ଟୁ ହ୍ୱିଲର୍ସ ମଧ୍ୟ ଏଠାରେ ମିଳିଯାଇଥାଏ। 1857ରେ କ୍ୟାପ୍ଟେନ୍ ଫୋର୍ସିଥ୍ ତାଙ୍କ ସୋଲଜର୍ସକୁ ନେଇ ଏ ରାସ୍ତା ହୋଇ ଝାନ୍ସୀ ଯାଉଥିଲେ। ତାଙ୍କୁ ଏ ଜାଗା ବହୁତ ଭଲ ଲାଗିଲା। ସୋଲଜର୍ସମାନଙ୍କ ପାଇଁ ରିସର୍ଟ ଭାବରେ ୟୁଜ୍ କରିବେ ବୋଲି ଭାବିଲେ। ତାପରେ ଏ ଜାଗାର ସେ ଡେଭଲପ୍ କରାଇଥିଲେ। ସେଥିପାଇଁ ତାଙ୍କୁ ଫାଉଣ୍ଡର କହନ୍ତି ପଞ୍ଚମଢ଼ିର। ସେତେବେଳେ ଏଠାରେ ଆଦିବାସୀମାନେ ରହୁଥିଲେ। କ୍ୟାପ୍ଟେନ୍ ଫୋର୍ସିଥ୍ ଏଠାରେ ରହିଯାଇଥିଲେ। 1862ରେ ସେ ନିଜ ପାଇଁ ସେଠାରେ ବଙ୍ଗଲୋ ତିଆରି କରାଇଥିଲେ। ଏହା ପଞ୍ଚମଢ଼ିର ଓଲ୍ଡେଷ୍ଟ ବିଲ୍ଡିଂ। ବର୍ତ୍ତମାନ ଏହା ବାଇସନ୍ ଲଜ୍ ମ୍ୟୁଜିୟମରେ କନଭର୍ଟ ହୋଇଯାଇଛି। ମ୍ୟୁଜିୟମରେ ପଞ୍ଚମଢ଼ିର ବଣ ଜଙ୍ଗଲ, ବନ୍ୟପ୍ରାଣୀ, ପକ୍ଷୀଙ୍କ ମଡ଼େଲ, ମ୍ୟାପ୍, ଗ୍ରାଫ୍ସ, ଟୁରିଷ୍ଟ ସ୍ପଟ୍ସର ଫଟୋ ସବୁ ଅଛି। ଏ ହେଲା one of the oldest museum in Madhya Pradesh. Timing ଏହାର ହେଲା ସକାଳ 8ରୁ 12 ଆଉ ସନ୍ଧ୍ୟା 4ରୁ 7, ମଣ୍ଡେ କ୍ଲୋଜ୍। ଆମେ ଚାରିଜଣ ଥିଲୁ। ଆମର ଫରେଷ୍ଟ ପରମିସନ୍, ଜିପ୍ସି, ଗାଇଡ଼ ସବୁ ମିଶିକି 3330 ପଡ଼ିଥିଲା। କିନ୍ତୁ ଆମର ସେଦିନ ବୁଲିବା ବହୁତ ଭଲ ଭାବରେ ହୋଇଥିଲା। ପଞ୍ଚମଢ଼ି ଯେତେବେଳେ ଆପଣମାନେ ଆସିବେ, କିଛି ଜିନିଷ ଉପରେ ଧ୍ୟାନ ରଖିବେ। ଏଠାରେ ଚାଲିବାକୁ ବହୁତ ପଡ଼େ, ସେଥିପାଇଁ ଭଲ ୱାକିଂ ସୁଜ୍ ଆଣିଥିବେ, କମ୍ଫର୍ଟେବୁଲ୍ ଡ୍ରେସ୍ ମଧ୍ୟ ଆଣିଥିବେ ଆଉ ପାଣି ବୋତଲ ସବୁବେଳେ ସାଙ୍ଗରେ ଧରି ଯାଉଥିବେ। ୱିଣ୍ଟରରେ ରାତିରେ ଥଣ୍ଡା ଥିଲା, ଦିନବେଳା ପ୍ଲିଜେଣ୍ଟ ଥିଲା। ଆଜିର ଭିଡ଼ିଓ ଏଠାରେ ରଖୁଛି। ନେକ୍ସଟ ଭିଡ଼ିଓରେ ପାଣ୍ଡବ କେଭ୍ ଦେଖାଇବି। Keep watching my channel. Stay healthy and happy. God bless.